ପସନ୍ଦ ଆଉ ପସନ୍ଦ ହବନି? ମୋ ପୁଅ ଯେତେବେଳେ ପସନ୍ଦ କରିଛି, ଆମେ ପସନ୍ଦ କରିବୁନୁ? ଇଏ ସବୁ ଲାଜରେ। ଆମେ ସବୁ ପୁଅର ଆଣ୍ଟି ମାନେ ସବୁ ଆଣ୍ଟି। ଆମେ ଏୟାରଫୋର୍ସରେ ଥିଲୁ। ପୁଅର ବାପା ଏୟାରଫୋର୍ସରେ ସର୍ଭିସ୍ କରିଥିଲେ, ଆମର ବି ସବୁ ସର୍ଭିସ୍ କରୁଥିଲେ ଏୟାରଫୋର୍ସରେ। ଆମେ ସବୁ ସାଙ୍ଗ ହେଇକି ଥିଲୁ। ଜ୍ୟୋତି ଆମରି ପାଖରେ ଜନ୍ମ ହେଇକି ବଢ଼ିଛି। ଏବେ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ଗୋଟେ ହିରୋ ହେଇଛି, ପୁଣି ଆଜି ବାହା ହେଉଛି।
କଣ କହିବି, ଛୋଟବେଳେ ତ ସେ ଆମ ପାଖରୁ ହିଁ ବଢ଼ିଛି। ସବୁବେଳେ ସ୍କୁଲରୁ ଆସିବ, ଆମ ଘର, ଏଇ ଭାଉଜଙ୍କ ଘର, ଆମ ଘର ହେଇକି ତାଙ୍କ ଘରକୁ, ତାପରେ ତାଙ୍କ ଘରକୁ ଯାଏ।
ମୋ ପୁଅ ସିଏ ସେରେ ଥିଲେ ପା, ଇଏ ସେରେ ବଡ଼ ବଦମାସ ସିଏ। ହଁ, ଆମ ଖଟ ସିଏ 10ଟା ଗୋଟେ ଭାଙ୍ଗିଥିବ, ଖାଲି ଡେଇଁ ଡେଇଁକା ଡେଇଁ ଡେଇଁକା ହେଲା, ଆସିଲା ମାନେ ଡେଇଁବ ଖାଲି।
କାହା ସହିତ ମାନେ?
ଆମର ପୁଅ।
ଜ୍ୟୋତିଙ୍କର ନା ସିମରନ?
ପୁଅ ଘରୁ।
ପୁଅ ଘରୁ ଆସିଛନ୍ତି?
ଆଜ୍ଞା।
ଆଉ ବୋହୂ ଦେଖି ଆପଣଙ୍କୁ ମାନେ ବୋହୂ ପସନ୍ଦ ନା?
ହଁ, ପସନ୍ଦ ଆଉ ପସନ୍ଦ ହବନି? ମୋ ପୁଅ ଯେତେବେଳେ ପସନ୍ଦ କରିଛି, ଆମେ ପସନ୍ଦ କରିବୁନୁ? ହଁ। ଆମର ଏମିତି କିଛି ନାହିଁ। ଆମର ପୁଅ ଯେମିତିଆ ଖୋଜିଲା, ଆମର ସେଇଟା ହିଁ ବାସ୍। ପୁଅ ଖୁସିରେ ଖୁସି, ପୁଅ ଯେମିତି। ହଁ, ସିଏ ରୁହ ରୁହ, ଇଏ ପଳଉଛନ୍ତି। ଦେଖ ଟିକେ, ହଁ, ଆଙ୍କ ମୁହଁ ବି ଟିକେ ନିଅ। ହଁ, ଇଏ ସବୁ ଲାଜରେ। ଆମେ ସବୁ ପୁଅର ଆଣ୍ଟି ମାନେ ସବୁ ଆଣ୍ଟି। ଆମେ ଏୟାରଫୋର୍ସରେ ଥିଲୁ। ପୁଅର ବାପା ଏୟାରଫୋର୍ସରେ ସର୍ଭିସ୍ କରିଥିଲେ, ଆମର ବି ସବୁ ସର୍ଭିସ୍ କରୁଥିଲେ ଏୟାରଫୋର୍ସରେ। ଆମେ ସବୁ ସାଙ୍ଗ ହେଇକି ଥିଲୁ। ଜ୍ୟୋତି ଆମରି ପାଖରେ ଜନ୍ମ ହେଇକି ବଢ଼ିଛି। ହଁ, ସେଇଟା ଆମକୁ ଏମିତି ଖୁସି ଲାଗୁଛି, କହିଲେ ମାନେ କହିପାରୁନୁ ଆମେ। ଆମେ ବହୁତ ଖୁସି, ବହୁତ ଖୁସି। ଆଉ ଆମେ ଏମିତି ଭାବିନଥିଲୁ କିଛି। ତାର ଛୋଟ ଥିଲା, ଆମେ ଭାବିବୁ କ'ଣ? ଆମର କିଛି ଭାବନଥିଲା ଛୁଆ କାଲି କ'ଣ ହେବେ। କିନ୍ତୁ ଆଜି ଏମିତି ହେଇକି ଠିଆ ହେଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି। ନାଇଁ, ଆମେ ପୁଅ ବୋହୂଙ୍କୁ କେମିତି ଖୁସିରେ ରଖିବେ, ଆମେ ସେଇଟା ଜଗନ୍ନାଥଙ୍କୁ ବାସ୍ ଖୁସିରେ ଖାଲି ରଖନ୍ତୁ ବାସ୍। ନାଇଁ, ଏତେ ବଡ଼ ବଡ଼ କୋଶ୍ଚିନ୍ ପଚାର ନା, ଏଗୁଡ଼ା ଆମେ ଉତ୍ତର ଦେବୁ ମାନେ। ହଁ, ଏଇ ଆଣ୍ଟିକି ପଚାରେ, ସିଏ କହିବେ।
କଣ କହିବି, ବହୁତ ବହୁତ ଖୁସି ଲାଗୁଛି ଦେଖିକି।
ନାଇଁ, ଆମେ ଏତେ ଏଇନା ଦେଖିନୁ, ଆମେ ବହୁତ ଛୋଟରୁ ଦେଖିଥିଲୁ ତାକୁ। ସେ ଛୋଟରୁ ଆମ ସାଙ୍ଗରେ ଚଳିଛି। ଆଉ ଏମିତି ଟିକେ ଇଏ ହେଲା ପରେ ସେ ଫୋର୍ଥ କ୍ଲାସ୍ ଯାକେ ଆମ ସାଙ୍ଗରେ ଥିଲା। ତାପରେ ଆମେ ତାପରେ ଅଲଗା ଅଲଗା ରହିଯାଇଛୁ। ପୁଣି ମଝିରେ କେତେବେଳେ କେତେବେଳେ ଦେଖୁ, ଆଉ ସେ ଆମ ସାଙ୍ଗରେ କ'ଣ ସେୟାର କରିବ? ଏବେ ଆମେ ତାକୁ ଦେଖୁଛୁ ନା, ଆଉ ଏବେ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ଗୋଟେ ହିରୋ ହେଇଛି, ପୁଣି ଆଜି ବାହା ହେଉଛି। ଏଇ ରହ, ଏଇ ଇଏ ତା ପିଇସି ନା? ହଁ, ଇଏ ତା ପିଇସି। ଆମ ସାଙ୍ଗରେ କଥା ହେବାକୁ ତମେ ଆସୁନଥିଲ, ଆମେ ଡାକିଲାଠୁ ତମେ ଆସୁଛ ନାଇଁ? ହଁ, ଏୟାରଫୋର୍ସ କଲୋନୀରେ ହାଫ୍।
କଣ କହିବି, ଛୋଟବେଳେ ତ ସେ ଆମ ପାଖରୁ ହିଁ ବଢ଼ିଛି। ସବୁବେଳେ ସ୍କୁଲରୁ ଆସିବ, ଆମ ଘର, ଏଇ ଭାଉଜଙ୍କ ଘର, ଆମ ଘର ହେଇକି ତାଙ୍କ ଘରକୁ, ତାପରେ ତାଙ୍କ ଘରକୁ ଯାଏ। ହଁ, ତାପରେ ତାଙ୍କ ଘରକୁ ଯାଏ।
ତା ସ୍କୁଲଟା ଆଗେ।
ସ୍କୁଲ।
ସ୍କୁଲ କ୍ରସ୍ କଲା ମାନେ ଆମ ଘର ଆସିବ, ତାପରେ ତାଙ୍କ ଘର ଆସିବ, ତାପରେ ତାଙ୍କ ଘର। ସେରେ ଥିଲା ସିଏ। ଆଉ ମୋ ପୁଅ ସିଏ ସେରେ ଥିଲେ ପା, ଇଏ ସେରେ ବଡ଼ ବଦମାସ ସିଏ। ନାଇଁ, ଏମିତିଆ ନୁହଁ, ଏ ଏଥିରେ ଲାଗିଦେ, ଏଥିରେ ଲାଗିଦେ, ଇଏ ଚୁଙ୍ଗଚୁଙ୍ଗିଆ ଟିକେ ଥିଲା। ହଁ, ସେଇ ଭାଙ୍ଗିବ, ଏଇଟା ଡେଇଁବ, ଖଟରେ ଖାଲି ଡେଇଁବ। ଆମ ଖଟ 10ଟା ଭାଙ୍ଗିଥିବ, ଆମ ଖଟ 10ଟା ଭାଙ୍ଗିଥିବ। ଏଇଟା ଭଲ କି କହିବ ହେଲା। ହଁ, ଆମ ଖଟ ସେ 10ଟା ଗୋଟେ ଭାଙ୍ଗିଥିବ, ଖାଲି ଡେଇଁ ଡେଇଁକା ଡେଇଁ ଡେଇଁକା ହେଲା, ଆସିଲା ମାନେ ଡେଇଁବ ଖାଲି। ଭଲ ହେଇଥାନ୍ତା ବା। ହଁ, ସେଇଥିପାଇଁ ନାଚୁଛି ଭଲ। ଆଉ ନାଚୁନି ସେ ଭଲ? ହଁ, ସେଇଥି ଅଛି ବୋଲି ସେଇଟା ସେ ଭଲ ନାଚୁଛି।
ଆଣ୍ଟି ସବୁ କଲେ, ଆପଣ ଲାଜେଇ କିଛି କହୁନାହାନ୍ତି।
ହଁ, ଇଏ ଲାଜ କରୁଛି ନା।
ଅନୁଭୂତି କିଛି ନାହିଁ, ମାନେ ପୁଅ ସହିତ ଏତେ କ୍ଲୋଜ୍ ହେଇନାହାନ୍ତି?
ହଁ, କ୍ଲୋଜ୍।
ଲାଗୁଛି ସିମରନଙ୍କଠୁ ବେଶୀ ଲାଜ ଆପଣ କରୁଛନ୍ତି। ମାନେ ବାହା ହେଇଛନ୍ତି ସିଏ, ଆଉ ଲାଜ
ଲାଜ କରୁଛନ୍ତି ଆପଣ।
ଏ ଭାଉଜଙ୍କୁ ପଚାରନ୍ତୁ, ଭାଉଜ ଭଲ କି କହୁଛନ୍ତି।
ଆପଣ କହୁନାହାନ୍ତି ଟିକେ।
କଣ କହିବି, ବହୁତ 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 ଭଲ ଲାଗୁଛି। ବୋହୂର
ଦେଖିକି ତ ଆମେ ଦେଖୁଛୁ ଭଲ ଅଛି। ଆଉ ଆମେ କ'ଣ ତାକୁ ଜାଣିଛୁ ନା କ'ଣ? ସେ ତ କ'ଣ ଟିଭିରେ କ'ଣ ଗୋଟେ ସିରିଏଲରେ ନେଗେଟିଭ୍ ରୋଲ୍ କରୁଛି, ଆଉ ଆମେ ସେଗୁଡ଼ା ବି ଦେଖୁନୁ ଆଉ ଆଜିକାଲି ଟିଭି। ମୁଁ ଏଇନା ଖୋଜି ଖୋଜିକି ଆଜି ଗଲେ ଦେଖିବି।
ତାହେଲେ ଏବେ ଜ୍ୟୋତିର ବୋହୂ ହେଲେ ବୋଲି ଏବେ ତାଙ୍କ ସିରିଏଲ ମାନେ ଏବେ ଚ୍ୟାନେଲର ଟିଆରପି ବଢିବ ଜ୍ୟୋତି ବୋହୂ ହେଲେ ବୋଲି।
ତା ସିରିଏଲ୍ ଦେଖିବି। ମୁଁ କାଲିଠୁ ମୁଁ ଖାଲି ସେ ସିରିଏଲ୍ ଖୋଜୁଛି। ମୁଁ ଆଉ ଟିଭି ଦେଖୁନି, ମୋବାଇଲ ଏବେ ଦେଖା ଚାଲିଛି ସବୁଠୁ। ଆଉ କାଲିଠୁ ଏଠୁ ଗଲା ମାନେ ମୁଁ ଖାଲି ତା ସେ ଚ୍ୟାନେଲ୍, ତରଙ୍ଗ ଚ୍ୟାନେଲ୍ ପା, ଯାଇକିରି ଗଲେ ଖୋଜିବି ତା ସିରିଏଲ୍ଟାକୁ ଖାଲି ଖୋଜିକି ଦେଖିବି।